ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ। ଏଥିରୁ ସୁରକ୍ଷିତ ରହିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ରାଜ୍ୟକୁ କରୋନା କବଳରୁ ରକ୍ଷା କରିବା ପାଇଁ ସରକାର ମାର୍ଚ୍ଚ 24 ତାରିଖ ମଧ୍ୟରାତ୍ରିରୁ ସାରା ଓଡ଼ିଶାକୁ ଲକ୍ଡାଉନ୍ ଘୋଷଣା କରିଛନ୍ତି।
ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ। ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ୍, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ।
ମାର୍ଚ୍ଚ 29 ତାରିଖ ଦିନ 12ଟା ଯାଏଁ ଏହି ଲକ୍ଡାଉନ୍ ବଳବତ୍ତର ରହିବ। ଲକ୍ଡାଉନ୍ ଘୋଷଣା ହେବା ପରେ ଏବେ ସମଗ୍ର ରାଜ୍ୟବାସୀ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଲୋକମାନେ ଅତ୍ୟାବଶ୍ୟକ ଜିନିଷ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି। ହେଲେ ଏ ନେଇ ଚିନ୍ତା ନ କରିବାକୁ ସରକାର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ଲକ୍ଡାଉନ୍ ବେଳେ ସମସ୍ତ ଅଞ୍ଚଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପଲବ୍ଧ ରହିବ ବୋଲି ସରକାର କହିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଲକ୍ଡାଉନ୍ ବେଳେ କ'ଣ ସବୁ ଖୋଲା ରହିବ। ଲକ୍ଡାଉନ୍ ବେଳେ ମେଡ଼ିକାଲ, କ୍ଲିନିକ୍, ପ୍ୟାଥୋଲ୍ୟାବ୍, ଔଷଧ ଦୋକାନ, ବ୍ୟାଙ୍କ ଆଦି ଖୋଲା ରହିବ। ସେହିପରି ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଅଗ୍ନିଶମ, ବିଦ୍ୟୁତ, ଓଡ୍ରାଫ, ପୌର କର୍ମଚାରୀଙ୍କ ଉପରେ କିଛି କଟକଣା ନାହିଁ। ଗ୍ରୋସରୀ, ଫଳ, କ୍ଷୀର, ପାଉରୁଟି, ବିସ୍କୁଟ, ପରିବା ଦୋକାନ ଆଦି ଖୋଲା ରହିବ। ମାଛ ମାଂସ ମଧ୍ୟ ବିକ୍ରି ହେବ। ଆମିଷ ଖାଇବାରେ କିଛି ସମସ୍ୟା ନାହିଁ। କରୋନା ମୁକାବିଲାରେ ସାହାଯ୍ୟ କରୁଥିବା ସଂସ୍ଥାଗୁଡ଼ିକ ମଧ୍ୟ ସେମାନଙ୍କ କାମ କରିବେ। ସେହିପରି ଆପଣ କିଭଳି ଦୋକାନକୁ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବେ, ସେ ନେଇ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ସରକାରଙ୍କ ପରାମର୍ଶ ଅନୁସାରେ ଘରର ଜଣେ ମାତ୍ର ସଦସ୍ୟ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯିବେ ଏବଂ ଜିନିଷ ଆଣିବେ। କୌଣସି ପରିସ୍ଥିତିରେ ବି ଘରୁ ଗାଡ଼ି ନ ବାହାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। କରୋନା bureau, Odisha live,